ବନମାଳିପୁରରେ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବୈଠକ। ଖଣ୍ଡପଡ଼ା ବ୍ଲକ ଅଧୀନ ବନମାଳିପୁର ଉଚ୍ଚ ବିଦ୍ୟାଳୟରେ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ ବୁଧବାର ଦିନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନକୁଳ ଖୁଣ୍ଟିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସରେ ପ୍ରତି 4 ମାସ ଅନ୍ତରରେ ଏହି ବୈଠକ ଅନୁଷ୍ଠିତ ହେଉଛି। ଅଭିଭାବକ ଓ ଶିକ୍ଷକଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ଏହାର ମୂଳ ଲକ୍ଷ୍ୟ। ଏଣୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ କିପରି ବିଦ୍ୟା ଅଧ୍ୟୟନ କରୁଛନ୍ତି, ବିଦ୍ୟାଳୟ ପରିବେଶ ସେମାନଙ୍କୁ କିପରି ସୁହାଉଛି, ଆଉ ଅଧିକ କ'ଣ ଆବଶ୍ୟକ ହେଉଛି, ଏ ସମସ୍ତ ପ୍ରକାର ବିଷୟର ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ବୈଠକରେ 100ରୁ ଉର୍ଦ୍ଧ୍ୱ ଅଭିଭାବକ ଯୋଗ ଦେଇଥିବା ବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଏଥିସହିତ ପ୍ରକୃତିକୁ ସୁରକ୍ଷିତ ରଖିବା ପାଇଁ ବୃକ୍ଷର ଆବଶ୍ୟକତା ଅନୁଭବ କରି ବିଦ୍ୟାଳୟକୁ ଭଲ ପାଉଥିବା ଅଭିଭାବକମାନେ ନିଜ ନିଜ ବାରିରୁ ଆଣିଥିବା ବିଭିନ୍ନ ରକମର ଗଛ ବିଦ୍ୟାଳୟ ପରିସରରେ ରୋପଣ କରି ପରିବେଶ ସୁରକ୍ଷା ପ୍ରତି ସଚେତନତା ସୃଷ୍ଟି କରିଥିଲେ।
ଟିକେ ପରିଚୟଟା ଚାହିଁବି।
ମୁଁ ପୁଷ୍ପାରାଣୀ ସାହୁ, ବନମାଳିପୁର ଉଚ୍ଚ ବିଦ୍ୟାଳୟରେ ଜଣେ ସହକାରୀ ଶିକ୍ଷୟିତ୍ରୀ। ଆଜି ବିଦ୍ୟାଳୟ ସ୍ତରରେ ଆମର PTA meeting ହେଇଥିଲା, ଯାହାକି ସାରା ଓଡ଼ିଶାରେ ଆଜି ହେଉଥିଲା ଏଇ PTA meeting. ତେଣୁ ଏଇ PTA ମିଟିଂରେ ସବୁ ବିଦ୍ୟାଳୟର ସବୁ ମାଆମାନଙ୍କୁ ଡକାଯାଇଥିଲା, ବାପାମାନଙ୍କୁ ଡକାଯାଇଥିଲା, ସବୁ ଗାର୍ଡ଼ିଆନ୍ ଆସିଥିଲେ ଏବଂ ଗାର୍ଡ଼ିଆନ୍ ଆସିଲା ଭିତରେ ମାଆମାନେ ସବୁ ଆଜି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ କଲେ, ଯେଉଁଟାକି ସଂସାରରେ ଦିନକୁ ଦିନ ଆମର ଗଛ କମିଯାଉଛି, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ପରିମାଣ ବଢ଼ିଯାଉଛି। ସେଥିପାଇଁ ମାଆମାନେ ଆଜି ଶପଥ ଗ୍ରହଣ କରି କେମିତି ବିଦ୍ୟାଳୟରେ ଆମର ଅମ୍ଳଜାନ ପରିମାଣ ବଢ଼େଇବେ, ସେଥିପାଇଁ ଆଜି ପ୍ରବଳରୁ ପ୍ରବଳ ଗଛ ଆଜି ଲଗେଇଥିଲେ। ତାଙ୍କ ମନରେ ଉତ୍ସାହ ବି ପରିଲକ୍ଷିତ ହେଇଥିଲା। ଯାହା ହେଉ, ମାଆମାନଙ୍କ ଏସବୁ ପାଇଁ ଆମେ ବିଦ୍ୟାଳୟର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଛୁ।
ଧନ୍ୟବାଦ ସାର୍। ଟିକେ ପରିଚୟଟା ଚାହିଁବି।
ମୋ ପରିଚୟ ହେଉଛି ପ୍ରଧାନ ନକୁଳ ଖୁଣ୍ଟିଆ, ପ୍ରଧାନ ଶିକ୍ଷକ, ବନମାଳିପୁର ଉଚ୍ଚ ବିଦ୍ୟାଳୟ, ଖଣ୍ଡପଡ଼ା।
ସାର୍, କ'ଣ ଆଜି ମିଟିଂ ଥିଲା? ଆଜି ଲେଡ଼ିଜ୍ ମାନେ ସବୁ ବି ଗଛ ଲଗାଉଥିଲେ, ଦେଖିବାକୁ ମିଳିଲା।
ଆଜି ଆମର ଯେଉଁ ଥିଲା PTA meeting ଦ୍ୱିତୀୟ, ସେ ଉପଲକ୍ଷେ ଏଭଳି ଭାବରେ ଅଭିବୃଦ୍ଧ ହୋଇପାରିଲେ ଆମର କମିଟି ମେମ୍ବରମାନେ, ଅଭିଭାବକମାନେ, ସେମାନେ ସ୍ପେଶାଲ ମାଆମାନେ, ସେମାନେ ଚାହିଁଲେ ବିଦ୍ୟାଳୟ ପରିସରରେ କିଛି ବୃକ୍ଷରୋପଣ କରି, କାରଣ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ଅଛି ମାଟି ମା ଗଛଟିଏ ମା ପାଇଁ, ସେଥିପାଇଁ ସେମାନେ ଏ ବଗିଚାରେ ଆମର ଅଛନ୍ତି ଗଛ ସାହାଯ୍ୟ ଅଛନ୍ତି ରମେଶ ସାର୍, ତାଙ୍କ ତତ୍ତ୍ୱାବଧାନରେ ଏଠି କାର୍ଯ୍ୟକ୍ରମ କରାଯାଇଥିଲା। ସୁନ୍ଦର ଭାବରେ ମାଆମାନେ ଆସିଥିଲେ ବହୁ ସଂଖ୍ୟାରେ, ଗଛ ରଖିକି ୟାକୁ ସୁନ୍ଦର ପରିବେଶ କରିବା ପାଇଁ ଆଜି ଶପଥ ନେଇଥିଲେ।
ଧନ୍ୟବାଦ। ଟିକେ ପରିଚୟଟା ଚାହିଁବି।
ସାର୍ ନମସ୍କାର, ମୁଁ ତୁଳସୀ ମଳିକ, ବନମାଳିପୁର ହାଇସ୍କୁଲର କମିଟି ମେମ୍ବର ଜଣେ। ଆଉ ଆଜି ବର୍ଷକୁ 4ଟା ଆମର, ମୁଁ କମିଟିରେ ବି ଅଛି। କମିଟିରେ ଆମର ବର୍ଷକୁ 4ଟା ମିଟିଂ ହୁଏ। ସେ ମିଟିଂରେ ଆମର ସବୁ କିଛି ଆଲୋଚନା ହୁଏ, ପିଲାଙ୍କର ଭଲ ମନ୍ଦ କ'ଣ, କେଉଁ ପିଲା ଭଲ ପଢ଼ୁଛି ନ ପଢ଼ୁଛି, ଗୀତ ନାଟ ସୁରଭି ଆମର ସବୁ କମ୍ପିଟିସନ୍ ସାର୍ ହୁଏ। ମୁଁ ସବୁବେଳେ ଆସେ ପିଲାଙ୍କର ଖାଇବାଠୁ ଧରିକି 4ଟା ପର୍ଯ୍ୟନ୍ତ। ମୁଁ ବେଳେବେଳେ ବି ମୋ ଘର ପାଖ ସ୍କୁଲ ମୁଁ ଆସେ।
ଆଚ୍ଛା, ଆଜି ଆମେ ଦେଖିଲୁ ଯେ ଆପଣମାନେ ଗଛ ଲଗାଉଥିଲେ ସ୍କୁଲ ପରିବେଶରେ।
ଆଜ୍ଞା ସାର୍।
ୟାର ଉଦ୍ଦେଶ୍ୟ କ'ଣ?
ସାର୍, ଦିନକୁ ଦିନ କଳକାରଖାନା ସକାଶେ ଅମ୍ଳଜାନର ବହୁତ ଅଭାବ ହେଇଯାଉଛି। ମା'ଟେ ପାଇଁ ବି ଗଛଟେ ନିହାତି ଦରକାର। ମା ଯେମିତି ଆମେ ଗଛଟେ ଲଗେଇକି ପିଲାକୁ ଯେମିତି ପାଳୁଛେ, ଗଛଟାକୁ ମଧ୍ୟ ଆମେ ପାଳିବା ସେମିତି। ଅମ୍ଳଜାନର ବି ବହୁତ ଅଭାବ ଅଛି। ଗଛଟେ ଲଗାଇଲେ ଆମ ପରିବେଶଟା ବହୁତ ଭଲ ହେବ, ଅମ୍ଳଜାନ ମିଳିବ ଆଉ ପରିବେଶ ମଧ୍ୟ ସୁନ୍ଦର ଦେଖାଯିବ।
ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।